ଓଡ଼ିଆ ଭାଗବତ ଆଦ୍ୟ ରଚୟିତା ତଥା ପଞ୍ଚସଖା ମଧ୍ୟରେ ଅନ୍ୟତମ ଭକ୍ତ କବି ଅତିବଡ଼ି ଜଗନ୍ନାଥ ଦାସଙ୍କ ଜୟନ୍ତୀରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ବର୍ମା ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ପହଞ୍ଚି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହାପରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମସ୍ଥାନ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କପିଳେଶ୍ୱରପୁରଠାରୁ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଓଡ଼ିଆ ଭାଷା ସାହିତ୍ୟକୁ ନୂତନ ଦିଗରେ ଦେବା ତଥା ଓଡ଼ିଆ ଜାତିକୁ ସଂସ୍କୃତି ସମ୍ପନ୍ନ କରିବାରେ ଭକ୍ତ କବିଙ୍କ ଉତ୍ସର୍ଗୀକୃତ ପ୍ରଚେଷ୍ଟା ଅତ୍ୟନ୍ତ ଅବିସ୍ମରଣୀୟ। ଶ୍ରୀ ଜଗନ୍ନାଥ ଓ ଭାଗବତ ଧର୍ମ ଭାବନାର ବ୍ୟାପକ ପ୍ରଚାର ଓ ପ୍ରସାର, ମହାପୁରୁଷଙ୍କ ସାଧନା, ତ୍ୟାଗ, ସଂସ୍କାର, ନିଷ୍ଠା, ଜାତୀୟତା ଯୁଗେ ଯୁଗେ ଓଡ଼ିଆ ଜାତି ପ୍ରତି ସର୍ବଦା ଚିରସ୍ମରଣୀୟ ହୋଇ ରହିବ। ଏହି ଅବସରରେ ସାହିତ୍ୟ ଏକାଡେମୀ ସଭାପତି ଡକ୍ଟର ଋଷିକେଶ ମଲ୍ଲିକ ଏବଂ ଉପସଭାପତି ଡକ୍ଟର ସଂଗ୍ରାମ ଜେନା, ସଦସ୍ୟଙ୍କ ପ୍ରତିନିଧି ଯୁଧିଷ୍ଠିର ନାୟକ, ବ୍ରହ୍ମଗିରି ବ୍ଲକ ଅଧ୍ୟକ୍ଷା ରତ୍ନମାଳା ବେହେରା, ଉପାଧ୍ୟକ୍ଷ ନଳିନୀ ଦଳାଇ, ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ପ୍ରତିନିଧି ବିଦ୍ୟାଧର ସ୍ୱାଇଁ, କପିଳେଶ୍ୱରପୁର ସରପଞ୍ଚ କବିତା ବରାଳ, ସମିତି ସଭ୍ୟ ଗୋପାଳ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆସିଥିଲି ବନ୍ଧୁଗଣ, ସାହିତ୍ୟ ଏକାଡେମୀ ପଠେଇଥିଲା, କିନ୍ତୁ ମୁଁ ଭାବିନଥିଲି ଯେ ଏ ବର୍ଷ ମଧ୍ୟ ଆପଣମାନଙ୍କର ସାନ୍ନିଧ୍ୟ ପାଇବି। ଧନ୍ୟବାଦ ଦେବି ଆମ ଅତି ଆପଣାର ଗୁରୁକଳ୍ପ ଟିକାୟତ ସାର୍ଙ୍କୁ, ଧନ୍ୟବାଦ ଦେବି ପ୍ରଶାନ୍ତ ଭାଇଙ୍କୁ, ଧନ୍ୟବାଦ ଦେବି କାଣ୍ଡୁ ଭାଇଙ୍କୁ ଏବଂ ଧନ୍ୟବାଦ ଦେବି ଆପଣମାନଙ୍କର ଅନୁଷ୍ଠାନକୁ। ସର୍ବୋପରି ସମସ୍ତେ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।